Hello everyone, good morning. Welcome to Khagapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଏଥିରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍, ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ ମୋ କଥା ଶୁଣିଲେ ନାହିଁ, ବାକ୍ୟଟିରେ କେଉଁଟି ବିପ୍ସାର୍ଥକ ଅବ୍ୟୟପଦ? ତ ପ୍ରଶ୍ନ ପଚାରିଛି ପିଲାମାନେ, ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ ମୋ କଥା ଶୁଣିଲେ ନାହିଁ, ବାକ୍ୟଟିରେ କେଉଁଟି ବିପ୍ସାର୍ଥକ ଅବ୍ୟୟପଦ? ଅପସନ୍ ଏରେ ଦେଇଛି ବାରମ୍ବାର, ବିରେ ଦେଇଛି ଅନୁରୋଧ, ସିରେ ଦେଇଛି ସତ୍ତ୍ୱେ, ଡିରେ ଦେଇଛି ଶୁଣିଲେ। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବାରମ୍ବାର। ମନେ ରଖିବେ, ଏଇଟା ହେଉଛି ଗୋଟେ ବିପ୍ସାର୍ଥକ ଅବ୍ୟୟପଦ। ତ ବିପ୍ସା ଅର୍ଥ ହେଉଛି ବାରମ୍ବାର। ତ କେଉଁ ସବୁ ଆସୁଛି ବିପ୍ସାର୍ଥକ ଅବ୍ୟୟପଦରେ? ମନେ ରଖିବେ, ବାରମ୍ବାର, ପୁନଃ ପୁନଃ, ଘନ ଘନ, ଥରକୁ ଥର, ଲାଗ ଲାଗ, ଏସବୁ ହେଉଛି ଗୋଟେ ଗୋଟେ ବିପ୍ସାର୍ଥକ ଅବ୍ୟୟପଦର ଗୋଟେ ଗୋଟେ ଉଦାହରଣ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, କେଉଁ ଶବ୍ଦଟିର ଉତ୍ ଉପସର୍ଗ ବ୍ୟବହାର କରାଯାଇଛି? ଅପସନ୍ ଏରେ ଦେଇଛି ଉଦାସୀନ, ବିରେ ଦେଇଛି ଉଚ୍ଚୈଶ୍ରବା, ସିରେ ଦେଇଛି ଉଟଜ, ଡିରେ ଦେଇଛି ଉକ୍ତ। ତ ଏଇ ଚାରିଟି ଅପସନ୍ରୁ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଉଦାସୀନ ଶବ୍ଦରେ ଉତ୍ ଉପସର୍ଗ ବ୍ୟବହାର କରାଯାଇଛି। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ଅପେକ୍ଷା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ତ ଅପେକ୍ଷା ଶବ୍ଦର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଅପସନ୍ ଏରେ ଦେଇଛି ସାପେକ୍ଷ, ବିରେ ଦେଇଛି ଅପେକ୍ଷମାଣ, ସିରେ ଦେଇଛି ଉପେକ୍ଷା, ଡିରେ ଦେଇଛି ନିରପେକ୍ଷ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଉପେକ୍ଷା। ଅପେକ୍ଷା ଶବ୍ଦର ବିପରୀତ ଶବ୍ଦ ହେଉଛି ଉପେକ୍ଷା। ମନେ ରଖିବେ। ନେକ୍ସଟ ଦେଖିବା, କେଉଁଟି ବିଶେଷଣ ପଦ? ତ ଏ ଚାରିଟି ଅପସନ୍ ଦେଇଛି ପିଲାମାନେ। ତ ଏଇ ଚାରିଟି ଅପସନ୍ରୁ କେଉଁଟା ଗୋଟେ ବିଶେଷଣ ପଦ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ପାଠୁଆ, ବିରେ ଦେଇଛି ଦମ୍ପତି, ସିରେ ଦେଇଛି ଚକ, ଡିରେ ଦେଇଛି ଓଜନ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପାଠୁଆ। ପାଠୁଆ ହେଉଛି ଗୋଟେ ବିଶେଷଣ ପଦ। ତ ବିଶେଷଣ ପଦ କାହାକୁ କୁହାଯାଏ? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ, ତାକୁ ଆମେ କହିବା ବିଶେଷଣ ପଦ କୁହାଯାଏ। ତ ସେଥିମଧ୍ୟରୁ ପାଠୁଆ ହେଉଛି ଗୋଟେ ବିଶେଷଣ ପଦ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, କେଉଁଟି କ୍ରିୟାଯୁକ୍ତ ରୂଢ଼ି? ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ କ୍ରିୟାଯୁକ୍ତ ରୂଢ଼ି ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ନାଟର ଗୋବର୍ଦ୍ଧନ, ବିରେ ଦେଇଛି ହାଟ ମଧ୍ୟ ବ୍ରହ୍ମଜ୍ଞାନ, ସିରେ ଦେଇଛି ମୁଣ୍ଡରେ ଅଠା ବଳି ଦେବା, ଡିରେ ଦେଇଛି ଅହିନକୁଳ ସମ୍ପର୍କ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମୁଣ୍ଡରେ ଅଠା ବଳି ଦେବା। ଯେଉଁ ପଦରେ କ୍ରିୟାପଦ ଥାଏ, ତାକୁ ଆମେ କହିବା କ୍ରିୟାଯୁକ୍ତ ରୂଢ଼ି କୁହାଯାଏ ନା। ଯେଉଁ ପଦରେ କ୍ରିୟାପଦ ନଥାଏ, ତାକୁ ଆମେ କହିବା କ୍ରିୟାହୀନ ରୂଢ଼ି। ତ ଏଥିରେ କ୍ରିୟାପଦ ଲାଗିଛି, ତ ସେଥିପାଇଁ ହେଲା କ୍ରିୟାଯୁକ୍ତ ରୂଢ଼ି। ତ ମୁଣ୍ଡରେ ଅଠା ବଳି ଦେବା, ଏଇଟା ହେଉଛି ଗୋଟେ କ୍ରିୟାଯୁକ୍ତ ରୂଢ଼ି। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେ, ସେ, ଯାହାର, ତାହାର, ଯେତେ, ସେତେ ପଦଗୁଡ଼ିକ କି ପ୍ରକାର ସର୍ବନାମ? ତ ପ୍ରଶ୍ନ ପଚାରିଛି, ଯେ, ସେ, ଯାହାର, ତାହାର, ଯେତେ, ସେତେ, ତ ଏଗୁଡ଼ାକ କି ପ୍ରକାର ସର୍ବନାମ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ଆତ୍ମବାଚକ, ବିରେ ଦେଇଛି ଅନିଶ୍ଚୟବାଚକ, ସିରେ ଦେଇଛି ସମ୍ବନ୍ଧବାଚକ, ଡିରେ ଦେଇଛି ନିର୍ଦ୍ଦେଶବାଚକ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସମ୍ବନ୍ଧବାଚକ। ମନେ ରଖିବେ, ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ ମଧ୍ୟ କୁହାଯାଏ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, କେଉଁଟି ଜଳ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ତ ଜଳର ପ୍ରତିଶବ୍ଦ ଏମାନଙ୍କ ଭିତରୁ କେଉଁଟା ଗୋଟେ ନୁହେଁ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏ ଦେଇଛି ରସା, ବିରେ ଦେଇଛି ଅମ୍ବୁ, ସିରେ ଦେଇଛି ତୟ, ଡିରେ ଦେଇଛି ପୟ। ତ ଜଳର ପ୍ରତିଶବ୍ଦ ଏ ଭିତରୁ କେଉଁଟା ଗୋଟେ ନୁହେଁ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ରସା। ଏଇଟା କିନ୍ତୁ ଜଳର ପ୍ରତିଶବ୍ଦ ନୁହେଁ। ଅମ୍ବୁ, ତୟ, ପୟ ଏସବୁ ହେଉଛି ଜଳର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ତ ଜଳର ପ୍ରତିଶବ୍ଦ ଆଉ କ'ଣ କ'ଣ ଅଛି ମନେ ରଖିବେ? ନୀର, ମନେ ରଖିବେ, ନୀର, ପୟ। ତାପରେ ଆସୁଛି କ'ଣ ଆସୁଛି ଆଉ? ଉଦୁକ, ଉଦକ। ତାପରେ ଆସୁଛି ଘନରସ, ଘନରସ, ପାଣି। ପାଣି ମଧ୍ୟ ଗୋଟେ ଜଳର ପ୍ରତିଶବ୍ଦ, ପାଣି। ତାପରେ ଆସୁଛି କ'ଣ? ବାରି। ତାପରେ ଆସୁଛି ଜୀବନ। ଏସବୁ ହେଉଛି ଜଳର ପ୍ରତିଶବ୍ଦ। କ'ଣ କ'ଣ? ଅମ୍ବୁ, ଉଦକ, ଘନରସ, ପେୟ, ନୀର, ପୟ, ପାଣି, ତୟ, ବାରି, ଜୀବନ, ସଲିଳ, ଏସବୁ ହେଉଛି ଜଳର ଗୋଟେ ଗୋଟେ ପ୍ରତିଶବ୍ଦ, ମନେ ରଖିବେ। ତ ରସା କିନ୍ତୁ ଏଇଟା ଗୋଟେ ଜଳର ପ୍ରତିଶବ୍ଦ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା। ନେକ୍ସଟ ଦେଖିବା, ଶୟନ ଏହା କେଉଁ ପଦ? ତ ପ୍ରଶ୍ନ ପଚାରିଛି, ଶୟନ ଏଇଟା ଗୋଟେ କେଉଁ ପଦ? ଅପସନ୍ ଏରେ ଦେଇଛି ବିଶେଷ୍ୟ, ବିରେ ଦେଇଛି ଅବ୍ୟୟ, ସିରେ ଦେଇଛି କ୍ରିୟା, ଡିରେ ଦେଇଛି ସର୍ବନାମ। ତ ଏ ଚାରିଟି ଅପସନ୍ର ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବିଶେଷ୍ୟ ପଦ। ଶୟନ ହେଉଛି ଗୋଟେ ବିଶେଷ୍ୟ ପଦ। ତ ବିଶେଷ୍ୟ ପଦ କାହାକୁ କୁହାଯାଏ? ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାକୁ ବୁଝାଏ, ତାକୁ ଆମେ କହିବା ବିଶେଷ୍ୟ ପଦ ବୋଲି କୁହାଯାଏ। ତ ଶୟନ ହେଉଛି ଗୋଟେ ବିଶେଷ୍ୟ ପଦ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ନିମ୍ନୋକ୍ତ କେଉଁ ବାକ୍ୟରେ ପ୍ରେରଣାର୍ଥକ କ୍ରିୟାର ବ୍ୟବହାର କରାଯାଇଛି? ତ ପ୍ରଶ୍ନ ପଚାରିଛି, ତ ଏଇ ଚାରିଟି ଅପସନ୍ରୁ କେଉଁଟା ଗୋଟେ ପ୍ରେରଣାର୍ଥକ କ୍ରିୟାର ବ୍ୟବହାର କରାଯାଇଛି? ଅପସନ୍ ଏ ଦେଇଛି ଶିଶୁଟି ଧୀରେ ଧୀରେ ପେଟେଇଲା, ବିରେ ଦେଇଛି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଦୌଡ଼ୁଥିବା ବେଳେ ଗୋପାଳ ପଛେଇଗଲା, ସିରେ ଦେଇଛି ଏକ ଭୋଟ ଗ୍ରହଣ କେନ୍ଦ୍ରରେ ଜଣେ ଭିନ୍ନକ୍ଷମ ନାଗରିକଙ୍କ ପାଇଁ ପ୍ରିଜାଇଡ଼ିଂ ଅଫିସର ହ୍ୱିଲ୍ ଚେୟାରଟି ମଗାଇଲେ, ଡିରେ ଦେଇଛି ସେ ଘରର ବଡ଼ ପୁଅ ହୋଇ ମଧ୍ୟ କୌଣସି ଦାୟିତ୍ୱ ମୁଣ୍ଡାଇଲେ ନାହିଁ। ତ କେଉଁଟା ଗୋଟେ ପ୍ରେରଣାର୍ଥକ କ୍ରିୟାର ବ୍ୟବହାର କରାଯାଇଛି? କେଉଁଟା ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଏକ ଭୋଟ ଗ୍ରହଣ କେନ୍ଦ୍ରରେ ଜଣେ ଭିନ୍ନକ୍ଷମ ନାଗରିକଙ୍କ ପାଇଁ ପ୍ରିଜାଇଡ଼ିଂ ଅଫିସର ହ୍ୱିଲ୍ ଚେୟାରଟିଏ ମଗାଇଲେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, କେଉଁ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ? ତ ପ୍ରଶ୍ନ ପଚାରିଛି, କେଉଁ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ? ଅପସନ୍ ଏରେ ଦେଇଛି ଅ, ବିରେ ଦେଇଛି ଆ, ସିରେ ଦେଇଛି ହର୍ଷଇ, ଡିରେ ଦେଇଛି ଦୀର୍ଘଇ। କେଉଁଟା ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ବାକ୍ୟ ମଧ୍ୟରେ ଘୃଣା ଓ ସନ୍ଦେହ ପ୍ରକାଶ ପାଉଥିଲେ କେଉଁ ବିରାମ ଚିହ୍ନ ଦିଆଯାଏ? ତ ବାକ୍ୟ ମଧ୍ୟରେ ଘୃଣା ଓ ସନ୍ଦେହ ପ୍ରକାଶ ପାଉଥିଲେ କେଉଁ ବିରାମ ଚିହ୍ନ ଦିଆଯାଏ? ଅପସନ୍ ଏରେ ଦେଇଛି ପୂର୍ଣ୍ଣଚ୍ଛେଦ, ବିରେ ଦେଇଛି ବିସ୍ମୟ ସୂଚକ, ସିରେ ଦେଇଛି ଉଦ୍ଧୃତ, ଡିରେ ଦେଇଛି ବନ୍ଧନୀ। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବିସ୍ମୟ ସୂଚକ ଚିହ୍ନ ଦିଆଯାଏ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, କେଉଁ ବାକ୍ୟଟିରେ ଅଶୁଦ୍ଧି ନାହିଁ? ତ ଚାରିଟି ଅପସନ୍ ଦେଇଛି ପିଲାମାନେ। ତ କେଉଁ ବାକ୍ୟରେ ଅଶୁଦ୍ଧି ନାହିଁ? ଅପସନ୍ ଏରେ ଦେଇଛି ପ୍ରାଚୀ ଗଗନରେ ସୂର୍ଯ୍ୟ ଅସ୍ତ ହେଲେ, ବିରେ ଦେଇଛି ଲେମ୍ବୁ ଅତି ଚିପୁଡ଼ିଲେ ପିତା, ସିରେ ଦେଇଛି ରାଜାଙ୍କ ବିରୁଦ୍ଧରେ ପ୍ରଜାମାନେ ଯୁଦ୍ଧ କଲେ, ଡିରେ ଦେଇଛି ସାବଧାନତାର ସହ ଉତ୍ତର ଲେଖ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଲେମ୍ବୁ ଅତି ଚିପୁଡ଼ିଲେ ପିତା। ଏଇ ବାକ୍ୟରେ ଅଶୁଦ୍ଧି ନାହିଁ। ତ ପ୍ରାଚୀନ ଗଗନରେ ଏଇଟା ଅଶୁଦ୍ଧି ଅଛି, ଏଇଟା ପଶ୍ଚିମରେ ସୂର୍ଯ୍ୟ ଅସ୍ତ ହେଲେ ହେବା କଥା, ତ ରାଜାଙ୍କ ବିରୋଧରେ ହେବା କଥା, ତ ବିରୁଦ୍ଧରେ ଦେଇଛି। ତ ସାବଧାନ ସହ ଉତ୍ତର ଲେଖ ହେଇଥିଲେ ଏଇଟା ଠିକ୍ ହେଇଥାନ୍ତା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଲେମ୍ବୁ ଅତି ଚିପୁଡ଼ିଲେ ପିତା। ନେକ୍ସଟ ଦେଖିବା, ପରିଶ୍ରମ ଫଳ ମଧୁର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ଚିହ୍ନାଅ। ପରିଶ୍ରମ ଫଳ ମଧୁର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ଚିହ୍ନାଅ। ଅପସନ୍ ଏରେ ଦେଇଛି ବସିବା ଠାରୁ କାଶିବା ଭଲ, ବିରେ ଦେଇଛି ହାତ ଅଳସେ ନିଶ ବଙ୍କା, ସିରେ ଦେଇଛି ପେଟ ପୋଷ ନାହିଁ ଦୋଷ, ଡିରେ ଦେଇଛି ଯତ୍ନ କଲେ ରତ୍ନ ମିଳେ, ଯତ୍ନ କଲେ ରତ୍ନ ମିଳେ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ପରିଶ୍ରମ ଫଳ ମଧୁର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯତ୍ନ କଲେ ରତ୍ନ ମିଳେ, ମନେ ରଖିବେ। ତ ବସିବା ଠାରୁ କାଶିବା ଭଲ, ତାର ଅର୍ଥ କ'ଣ ହେବ?
ବସିବା ଠାରୁ କାଶିବା ଭଲ, ତାର ଅର୍ଥ କ'ଣ ହେବ? ମନେ ରଖିବେ, ବସି ନ ରହି ସର୍ବଦା କିଛି ନା କିଛି କାମ କରିବା ଭଲ। ମନେ ରଖିବେ, ବସିବା ଠାରୁ କାଶିବା ଭଲ, ଏଇ ଲୋକବାଣୀର ଅର୍ଥ ହେଉଛି ପିଲାମାନେ, ବସି ନ ରହି ସର୍ବଦା କିଛି ନା କିଛି କାମ କରିବା ଭଲ। ମନେ ରଖିବେ। ତ ହାତ ଅଳସେ ନିଶ ବଙ୍କାର ଲୋକବାଣୀର ଅର୍ଥ କ'ଣ ହେବ? ହାତ ଅଳସେ ନିଶ ବଙ୍କା, ତାର ଅର୍ଥ ହେଉଛି ପିଲାମାନେ, ଅଳସୁଆ ଦୁଃଖ ପାଏ। ମନେ ରଖିବେ। ତ ପେଟ ପୋଷ ନାହିଁ ଦୋଷ, ତାର ଅର୍ଥ କ'ଣ? ବଞ୍ଚିବା ପାଇଁ ଯେକୌଣସି ବୃତ୍ତି ଗ୍ରହଣ କରିବାରେ ଦୋଷ ନଥାଏ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, କେଉଁଟି କୃଦନ୍ତ ପଦ? ତ ଚାରିଟି ଅପସନ୍ ଦେଇଛି, ତ ଏମାନଙ୍କ ଭିତରୁ କେଉଁଟା ଗୋଟେ କୃଦନ୍ତ ପଦ? ଅପସନ୍ ଏରେ ଦେଇଛି ଶାସକ, ବିରେ ଦେଇଛି ନବୀନ, ସିରେ ଦେଇଛି ସାମାଜିକ, ଡିରେ ଦେଇଛି ଜାତୀୟ। ତ କୃଦନ୍ତ ପଦ କାହାକୁ କୁହାଯାଏ? ଧାତୁ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କହିବା କୃଦନ୍ତ ପଦ କୁହାଯାଏ ନା। ଶବ୍ଦ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କହିବା ତଦ୍ଧିତ ଶବ୍ଦ କୁହାଯାଏ। ତ ଶାସକ, ଶାସକ ହେଉଛି ଗୋଟେ କୃଦନ୍ତ ପଦ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, କେଉଁଟି ଶୁଦ୍ଧ ପଦ? ତ ଏ ଚାରିଟି ଅପସନ୍ ଦେଇଛି, ତ କେଉଁଟା ଗୋଟେ ଶୁଦ୍ଧ ଶବ୍ଦ ଦେଇଛି, କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅବଶୋଷ ହେଇଯିବ ରାଇଟ୍ ଆନ୍ସର୍। ଦନ୍ତେଶରେ ଅକାର ପୁଣି ଦନ୍ତେଶ, ଏଇଟା ହେଉଛି ଶୁଦ୍ଧ ଶବ୍ଦ ଅବଶୋଷ, ମନେ ରଖିବେ। ନେକ୍ସଟ ଦେଖିବା, ଐକିକ ଶବ୍ଦର ବିପରୀତ ଶବ୍ଦଟି କିଏ? ତ ଚାରିଟି ଅପସନ୍ ଦେଇଛି, ଐକିକ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏରେ ଦେଇଛି ପ୍ରାମାଣିକ, ବିରେ ଦେଇଛି ପାରମାର୍ଥିକ, ସିରେ ଦେଇଛି ପାରତ୍ରିକ, ଡିରେ ଦେଇଛି ପ୍ରାରବ୍ଧ। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପାରତ୍ରିକ ହେଉଛି ଗୋଟେ ଐକିକ ଶବ୍ଦର ବିପରୀତ ଶବ୍ଦ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, କେଉଁଟି ସମ୍ୟକ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ତ ସମ୍ୟକ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। ଅପସନ୍ ଏରେ ଦେଇଛି ବିଶଦ, ବିରେ ଦେଇଛି ପ୍ରାଞ୍ଜଳ, ସିରେ ଦେଇଛି ସଂକ୍ଷିପ୍ତ, ଡିରେ ଦେଇଛି ବିସ୍ତୃତ। କେଉଁଟା ନୁହେଁ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସଂକ୍ଷିପ୍ତ କିନ୍ତୁ ନୁହେଁ। ବିଶଦ, ପ୍ରାଞ୍ଜଳ, ବିସ୍ତୃତ, ଏଇଟା ହେଉଛି ସମ୍ୟକ ଶବ୍ଦର ଗୋଟେ ଗୋଟେ ଅର୍ଥ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ସନ୍ଥ ବିନୋବାଙ୍କ ଜୀବନୀ ସମସ୍ତେ ପାଠ କରିବା ଉଚିତ, ଏଥିରେ ବିଶେଷଣ ପଦଟି କିଏ? ତ ସନ୍ଥ ବିନୋବାଙ୍କ ଜୀବନୀ ସମସ୍ତେ ପାଠ କରିବା ଉଚିତ, ଏଥିରେ ବିଶେଷଣ ପଦଟି କିଏ? ଅପସନ୍ ଏରେ ଦେଇଛି ସନ୍ଥ, ବିରେ ଦେଇଛି ସମସ୍ତେ, ସିରେ ଦେଇଛି ଜୀବନୀ, ଡିରେ ଦେଇଛି ପାଠ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସନ୍ଥ। ଏଇଟା ହେଉଛି ଗୋଟେ ବିଶେଷଣ ପଦ, ମନେ ରଖିବେ। ନେକ୍ସଟ ଦେଖିବା, ପରି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏରେ ଦେଇଛି ନିଷିଦ୍ଧ, ବିରେ ଦେଇଛି ବ୍ୟାପୀ, ସିରେ ଦେଇଛି ନିକଟ, ଡିରେ ଦେଇଛି ବ୍ୟତିକ୍ରମ। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବ୍ୟାପୀ। ପରି ଉପସର୍ଗଟି ବ୍ୟାପୀ ଅର୍ଥରେ ବ୍ୟବହୃତ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ ଦେଖିବା, ମୁଁ ଚାଲି ଚାଲି କ୍ଳାନ୍ତ ହୋଇଅଛି, ଉକ୍ତି ବାକ୍ୟଟିର ଅସମାପିକା କ୍ରିୟା ନିର୍ଣ୍ଣୟ କର। ମୁଁ ଚାଲି ଚାଲି କ୍ଳାନ୍ତ ହୋଇଅଛି, ଉକ୍ତ ବାକ୍ୟଟିର ଅସମାପିକା କ୍ରିୟା ନିର୍ଣ୍ଣୟ କର। ଅପସନ୍ ଏରେ ଦେଇଛି ମୁଁ, ବିରେ ଦେଇଛି ଚାଲି ଚାଲି, ସିରେ ଦେଇଛି କ୍ଳାନ୍ତ, ଡିରେ ଦେଇଛି ହୋଇଅଛି। କେଉଁଟା ଗୋଟେ ଏଇମାନଙ୍କ ଭିତରୁ କେଉଁଟା ଗୋଟେ ଅସମାପିକା କ୍ରିୟା? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଚାଲି ଚାଲି। ଏଇଟା ହେଉଛି ଗୋଟେ ଅସମାପିକା କ୍ରିୟା, ମନେ ରଖିବେ। ତ ଅସମାପିକା କ୍ରିୟା କାହାକୁ କୁହାଯାଏ? ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ, ଅନ୍ୟ କ୍ରିୟାର ଅପେକ୍ଷା ରଖେ, ତାକୁ ଆମେ କହିବା ଅସମାପିକା କ୍ରିୟା କୁହାଯାଏ। ତ କମ୍ପ୍ଲିଟ୍ ହେଇନାହିଁ, ଅସମ୍ପୂର୍ଣ୍ଣ ରହିଛି, ତାକୁ ଆମେ କହିବା ଅସମାପିକା କ୍ରିୟା କୁହାଯାଏ। ତ ଚାଲି ଚାଲି, ତ ଏଇଟା ଗୋଟେ କମ୍ପ୍ଲିଟ୍ ହେଇନାହିଁ, ଏଇଟା ହେଉଛି ଅସମ୍ପୂର୍ଣ୍ଣ ଅଛି। ତ ଚାଲି ଚାଲି ହେଉଛି ଗୋଟେ ଅସମାପିକା କ୍ରିୟା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ଶିଷ୍ୟର ଶିଷ୍ୟ ଏକ ପଦରେ ପ୍ରକାଶ କର। ତ ଶିଷ୍ୟର ଶିଷ୍ୟ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏରେ ଦେଇଛି ଶିଷ୍ୟା, ବିରେ ଦେଇଛି ଉପଶିଷ୍ୟ, ସିରେ ଦେଇଛି ଉପଶିଷ୍ୟା, ଡିରେ ଦେଇଛି ଗୁରୁ। କେଉଁଟା ହେବ ରାଇଟ୍ ଆନ୍ସର୍? ଶିଷ୍ୟର ଶିଷ୍ୟ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମନେ ରଖିବେ, ଉପଶିଷ୍ୟ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ପୃଥିବୀର ପ୍ରତିଶବ୍ଦ କ'ଣ? ତ ଚାରିଟି ଅପସନ୍ ଦେଇଛି। ତ ଏଇ ଚାରିଟି ଅପସନ୍ରୁ କେଉଁଟା ଗୋଟେ ପୃଥିବୀର ଗୋଟେ ପ୍ରତିଶବ୍ଦ? ଅପସନ୍ ଏରେ ଦେଇଛି ଶିଖି, ବିରେ ଦେଇଛି ଅଦ୍ରି, ସିରେ ଦେଇଛି ଶ୍ରୀ, ଡିରେ ଦେଇଛି ବିଶ୍ପମ୍ବରା। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବିଶ୍ପମ୍ବରା। ଏଇଟା ହେଉଛି ଗୋଟେ ପୃଥିବୀର ଗୋଟେ ପ୍ରତିଶବ୍ଦ। ତ ପୃଥିବୀର ପ୍ରତିଶବ୍ଦ କ'ଣ କ'ଣ ମନେ ରଖିବେ? ଧରଣୀ, ଧରଣୀ ହେଉଛି ଗୋଟେ ପୃଥିବୀର ପ୍ରତିଶବ୍ଦ। ଧରିତ୍ରୀ, ତାପରେ ଆସୁଛି ଧରିତ୍ରୀ, ଧରିତ୍ରୀ, ବସୁମାତା, ବସୁମାତା। ତାପରେ ଆସୁଛି କ'ଣ ପୃଥିବୀର ପ୍ରତିଶବ୍ଦ? ଅବନୀ, ଅବନୀ। ତାପରେ ଆସୁଛି କ'ଣ? ମେଦିନୀ, ମେଦିନୀ। ଏଇଟା ହେଉଛି ଗୋଟେ ମଧ୍ୟ ପୃଥିବୀର ପ୍ରତିଶବ୍ଦ। ତାପରେ ଆସୁଛି ଅଚଳା, ଅଚଳା, ସର୍ବଂସହା, ସର୍ବଂସହା। ଏଗୁଡ଼ାକ ହେଉଛି ପୃଥିବୀର ଗୋଟେ ଗୋଟେ ପ୍ରତିଶବ୍ଦ। ମନେ ରଖିବେ, ଧରିଣୀ, ଧରଣୀ, ଧରିତ୍ରୀ, ବସୁମାତା, ଅବନୀ, ମେଦିନୀ, ମହି, ଅଚଳା, ସର୍ବଂସହା, ବିଶ୍ୱମ୍ବରା, ଏଇଟା ହେଉଛି ପୃଥିବୀର ଗୋଟେ ଗୋଟେ ପ୍ରତିଶବ୍ଦ। ମନେ ରଖିବେ। ନେକ୍ସଟ ଦେଖିବା, କାଛୁଯୁକ୍ତ ଆ କାଛୁଆ କେଉଁ ଅର୍ଥରେ ଆ ପ୍ରତ୍ୟୟ ବ୍ୟବହୃତ ହୋଇଅଛି? ଅପସନ୍ ଏରେ ଦେଇଛି ଦକ୍ଷ ଅର୍ଥରେ, ବିରେ ଦେଇଛି ପୀଡ଼ିତ ଅର୍ଥରେ, ସିରେ ଦେଇଛି ନେତୃତ୍ୱ ଅର୍ଥରେ, ଡିରେ ଦେଇଛି ସଂଯୋଗ ଅର୍ଥରେ। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପୀଡ଼ିତ ଅର୍ଥରେ। କାଛୁ ଯୁକ୍ତ ଆ କାଛୁଆ, ଏଇଟା ହେଉଛି ପୀଡ଼ିତ ଅର୍ଥରେ ଆ ପ୍ରତ୍ୟୟ ବ୍ୟବହୃତ ହୋଇଛି। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପୀଡ଼ିତ ଅର୍ଥରେ। ନେକ୍ସଟ ଦେଖିବା, ସରଳତା ଶବ୍ଦଟି କି ପ୍ରକାରର ବିଶେଷ୍ୟ? ସରଳତା ତ ଏଇଟା ଗୋଟେ କି ପ୍ରକାରର ବିଶେଷ୍ୟ? ଅପସନ୍ ଏରେ ଦେଇଛି ବ୍ୟକ୍ତିବାଚକ, ବିରେ ଦେଇଛି ଜାତିବାଚକ, ସିରେ ଦେଇଛି ଗୁଣବାଚକ, ଡିରେ ଦେଇଛି କ୍ରିୟାବାଚକ। ତ ସରଳତା ଏଇଟା ଗୋଟେ କି ପ୍ରକାର ବିଶେଷ୍ୟ ପଦ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଗୁଣବାଚକ ବିଶେଷ୍ୟ। ମନେ ରଖିବେ, ସରଳତା, ନିରୀହତା, ନମ୍ରତା, ସାଧୁତା, ନେତୃତ୍ୱ, ସୌନ୍ଦର୍ଯ୍ୟ, ଶୈଶବ, ମମତା, ସୁଖ, ଦୁଃଖ, ବନ୍ଧୁତା, ପରାକ୍ରମ, ଏସବୁ ହେଉଛି ଗୋଟେ ଗୋଟେ ଗୁଣବାଚକ। ମନେ ରଖିବେ। ତ ଗୁଣବାଚକ ବିଶେଷ୍ୟ ପଦକୁ ଦେଖି ହୁଏ ନାହିଁ କି ସ୍ପର୍ଶ କରି ହୁଏ ନାହିଁ, କେବଳ ଅନୁଭବ କରି ହୋଇଥାଏ। ମନେ ରଖିବେ। ତ ସରଳତା ହେଉଛି ଗୋଟେ ଗୁଣବାଚକ ବିଶେଷ୍ୟ ପଦ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ନାହିଁ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ତ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ତ ଏଇ ପଦର ଅବ୍ୟୟ ପଦ କେଉଁଟା? ଅପସନ୍ ଏରେ ଦେଇଛି ପ୍ରଶ୍ନସୂଚକ, ବିରେ ଦେଇଛି ନିଷେଧାର୍ଥକ, ସିରେ ଦେଇଛି ପ୍ରଶଂସା ସୂଚକ, ଡିରେ ଦେଇଛି ସମ୍ବନ୍ଧନ ସୂଚକ। ତ ନାହିଁ ନାହିଁ ଲାଗିଛି, ତ ଏଇଟା ଗୋଟେ କି ପ୍ରକାର ଅବ୍ୟୟ ପଦ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ନିଷେଧାର୍ଥକ ଅବ୍ୟୟ ପଦ। ମନେ ରଖିବେ, ଯେଉଁ ଅବ୍ୟୟ ପଦ ନିଷେଧ ବା ବାରଣ ସୂଚିତ କରେ ତାକୁ ଆମେ କହିବା ନିଷେଧାର୍ଥକ ଅବ୍ୟୟ ପଦ କୁହାଯାଏ। ତ ଯେଉଁ ଜାଗାରେ ନାହିଁ, ନ, ନା, ନଚେତ୍, ନଚେତ୍, ନି ଏସବୁ ଲାଗିଲା ମାନେ ତାକୁ ଆମେ କହିବା ନିଷେଧାର୍ଥକ ଅବ୍ୟୟ ପଦ କୁହାଯାଏ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ବିରକ୍ତ ହେବା ଅର୍ଥ ବୁଝାଉଥିବା ରୂଢ଼ିଟିକୁ ଚିହ୍ନାଅ। ତ ବିରକ୍ତ ହେବା ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଅପସନ୍ ଏରେ ଦେଇଛି ନାକାଇବା, ବିରେ ଦେଇଛି ନାକଦେମ କରିବା, ସିରେ ଦେଇଛି ନାକ ଟେକିବା, ଡିରେ ଦେଇଛି ନାକ ଛିଞ୍ଚଡ଼ିବା। ତ ବିରକ୍ତି ହେବା ଏଇ ରୂଢ଼ିର ଅର୍ଥ କ'ଣ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ନାକ ଛିଞ୍ଚଡ଼ିବା। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା, ନିଜେ ନିଜକୁ, ଆପେ ଆପଣଙ୍କୁ, ସ୍ୱୟଂ ନିଜର, ନିଜେ ସ୍ୱୟଂ ପରିଚୟ ପଦଗୁଡ଼ିକ କି ପ୍ରକାର ସର୍ବନାମ? ତ ନିଜେ ନିଜକୁ, ଆପେ ଆପଣଙ୍କୁ, ସ୍ୱୟଂ ନିଜର, ନିଜେ ସ୍ୱପରିଚୟ ପଦଗୁଡ଼ିକ, ତ ଏଇଟା ଗୋଟେ କି ପ୍ରକାର ସର୍ବନାମ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ନିର୍ଣ୍ଣାୟକ, ବିରେ ଦେଇଛି ନିର୍ଦ୍ଦେଶାତ୍ମକ, ସିରେ ଦେଇଛି ପ୍ରଶ୍ନବାଚକ, ଡିରେ ଦେଇଛି ଆତ୍ମବାଚକ। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଆତ୍ମବାଚକ। ମନେ ରଖିବେ, ଏସବୁ ହେଉଛି ଗୋଟେ ଆତ୍ମବାଚକ ସର୍ବନାମ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହାଯାଏ? କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହାଯାଏ? ଅପସନ୍ ଏରେ ଦେଇଛି ଶବ୍ଦ, ବିରେ ଦେଇଛି ଧାତୁ, ସିରେ ଦେଇଛି ପ୍ରତ୍ୟୟ, ଡିରେ ଦେଇଛି ଅବ୍ୟୟ। ତ କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହାଯାଏ ପିଲାମାନେ? ଧାତୁ ନା? ଧାତୁ କୁହାଯାଏ ପିଲାମାନେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, କେଉଁଟି କ୍ରିୟା ବିଶେଷଣ ଥିବା ବାକ୍ୟ ଅଟେ? ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ କ୍ରିୟା ବିଶେଷଣ ଥିବା ବାକ୍ୟ ଅଟେ? ଅପସନ୍ ଏରେ ଦେଇଛି ମୋତେ ଆମିଷ ରୁଚେ ନାହିଁ, ବିରେ ଦେଇଛି ଲତା ରବୀନ୍ଦ୍ର ସଙ୍ଗୀତ ଗାଏ, ସିରେ ଦେଇଛି ପବନ ଜୋରରେ ବହୁଛି, ଡିରେ ଦେଇଛି ମୋତେ ଖାଇବାକୁ ଦିଅ। ତ ଏମାନଙ୍କ ଭିତରୁ କେଉଁଟା ଗୋଟେ କ୍ରିୟା ବିଶେଷଣ ଥିବା ବାକ୍ୟ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପବନ ଜୋରରେ ବହୁଛି। ଏଇଟା ହେଉଛି କ୍ରିୟା ବିଶେଷଣ ଥିବା ବାକ୍ୟ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ସେ ପୁସ୍ତକଟି ଦେବାକୁ କହିଥିଲା, ମାତ୍ର ଦେଲା ନାହିଁ। ବାକ୍ୟଟିରେ ମାତ୍ର କେଉଁ ପ୍ରକାରର ଅବ୍ୟୟ? ତ ମାତ୍ର ଲାଗିଛି ପିଲାମାନେ, ତ ଏଇଟା ଗୋଟେ କି ପ୍ରକାର ଅବ୍ୟୟ ପଦ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ସଂଯୋଜକ, ବିରେ ଦେଇଛି ବିଯୋଜକ, ସିରେ ଦେଇଛି ସମୟ ସୂଚକ, ଡିରେ ଦେଇଛି ସମ୍ଭାବନା ସୂଚକ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବିଯୋଜକ ଅବ୍ୟୟ ପଦ। ମନେ ରଖିବେ, ମାତ୍ର, କିନ୍ତୁ, ମାତ୍ର, ଅଥଚ, ତଥାପି, ପରନ୍ତୁ, ଯଦିଓ ଏସବୁ ଲାଗିଥାଏ, ତାକୁ ଆମେ କହିବା ବିଯୋଜକ ପଦ କୁହାଯାଏ, ବିଯୋଜକ ଅବ୍ୟୟ ପଦ କୁହାଯାଏ। ମନେ ରଖିବେ। Thank you.